आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା ଯାଦୁ କରିଛନ୍ତି, ଆଉ ସେ ଯାଦୁର ନାଁ ହେଉଛି ଭଲ ପାଇବା। ଏମିତି ଭଲ ପାଇବା ଯେ ଆମ ଭିତରୁ କେହି ବି ସେମିତି ଭଲ ପାଇବା ବିକିକୁ ଦେଇପାରିବେ।
ଆଚ୍ଛା, ତାହେଲେ ଏମିତି କଥା। ଇରେ ହେ ଦେବା, ଗୋଟା ମାର ଭଲ ପାଇବା ସାଙ୍ଗରେ ତୋ ସ୍ତ୍ରୀର ଭଲ ପାଇବାକୁ ତୁ ତୁଳନା କରୁ?
ଏ ପ୍ରଶ୍ନ ତୁ ନିଜକୁ ପଚାରିବୁ, ଉତ୍ତର ପାଇଯିବୁ। ତୁ ଯଦି ସତରେ ବିକିକୁ ଭଲ ପାଇଥାନ୍ତୁ ନା, ତାହେଲେ ତାର ଏ ଅବସ୍ଥା ଦେଖିକି ତୁ ତାକୁ କହିନଥାନ୍ତୁ କି ସିଏ ତୋ ପୁଅ ନୁହଁ। ପ୍ରକୃତ କଥା ହେଲା, ବିକି ଦୁବେରୁ ଟଙ୍କା ଆଣି ତତେ ଆରାମ ଜୀବନ ଦବା ବାଲା ମଣିଷ ଥିଲା, ତା ଛଡ଼ା ଆଉ କିଛି ବି ନୁହେଁ। ଅର୍ଚ୍ଚନା, ତମ ବ୍ୟାଣ୍ଡେଜ ତ ରକ୍ତରେ ଭିଜି ସାରିଲାଣି, ତମକୁ ପୁଣି ଡାକ୍ତରଖାନାକୁ ନେଇକି ଯିବାକୁ ହବ।
ନା ନା, ମୁଁ ଠିକ୍ ଅଛି। ଘରକୁ ଗଲା ପରେ ୟାକୁ ଭଲ କି ମୁଁ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବି। ମୋର ମୋ ନିଜ ପାଇଁ ଚିନ୍ତା ନାହିଁ, କାହିଁକି ନା ମୋ ଚିନ୍ତା କରିବାକୁ ତମେ ଅଛ। ମୋର ତ ଖାଲି ବିକିଙ୍କ ପାଇଁ ଚିନ୍ତା ହେଉଛି। ଭଗବାନଙ୍କ ପାଖରେ ବିକିଙ୍କ ପାଇଁ ଆଶୀର୍ବାଦ ମାଗି ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, କାହିଁକି ନା ବିକି ତ ମୋ ଛଡ଼ା କାହାକୁ ବି ଚିହ୍ନି ପାରୁନାହାନ୍ତି। ତାଙ୍କୁ ଯଦି ପାଣି ବି ଦରକାର ହେବ, ତାହେଲେ ସେ ମୋତେ ଖୋଜିବେ। ପ୍ରଭୁ,
ବିକିଙ୍କୁ ଠିକ୍ କରିଦିଅ। ତାଙ୍କୁ ଆଗ ଭଳିଆ କରିବା ପାଇଁ ମୋତେ ସାହାଯ୍ୟ କର,
ଯାହାଦ୍ୱାରା ବିକିଙ୍କୁ ଚାକିରି ମିଳିଯିବ
ଆଉ ଶାଲିନୀ ଆଉ ବୋଉ ବି ଖୁସି ହେଇଯିବେ।
ମୋ ଇଚ୍ଛା ପୂରା କର ପ୍ରଭୁ।
ମୁଁ ଘରୁ ମନ୍ଦିର ଯାଏଁ ଖାଲି ପାଦରେ ଚାଲିକି ଆସିବି ତୁମ ପୂଜା କରିବା ପାଇଁ, ମୁଁ କଥା ଦଉଛି।
ସମ୍ଭାଳିକି, ଦେଖିକି ଏଇଠି ଆରାମସେ ବସ।
ଆରେ ଦେବୁ, ତୁମର ଏତେ ଡେରି କ'ଣ ପାଇଁ ହେଲା? ମୁଁ ତ ପୁରା ବ୍ୟସ୍ତ ହେଇ ପଡ଼ିଥିଲି। ମନ୍ଦିରରେ ତୁମେ ଏତେ ସମୟ କ'ଣ କରୁଥିଲ?
ମନ୍ଦିରରୁ ଫେରିଲା ବେଳେ ଆମକୁ ପୂଜାରୀଙ୍କ ଘରକୁ ଯିବାକୁ ପଡ଼ିଲା।
ପୂଜାରୀ ଘରକୁ?
ହଁ, ଯେଉଁ ମନ୍ଦିରରେ ଅର୍ଚ୍ଚନାକୁ ବିକି ଛୁରୀ ମାରିଥିଲା, ସେ ମନ୍ଦିରରେ ଅର୍ଚ୍ଚନାଙ୍କର ଫୋନ୍ଟା ପଡ଼ିଯାଇଥିଲା। ସେଇଥିପାଇଁ ପୂଜାରୀଙ୍କ ପାଖରୁ ମୋବାଇଲଟା ଆଣିବାକୁ ଯାଇଥିଲି।
ଯା ହଉ, ମୋବାଇଲଟା ମିଳିଗଲା। ବୋଉ, ତୁ ଏବେ ଆରାମ କର, ବେଶୀ କାମ ଦାମ କରିବୁନି କି ଚଲାବୁଲା କରିବୁନି, ନହେଲେ ତୋର ଅପରେସନ ଜାଗାଟା ଜମା ଶୁଖିବନି।
ନାଇଁ ବାପା, ଏବେ ମୁଁ ଆରାମ କରିପାରିବିନି। ମୋତେ ବିକିଙ୍କ ଯତ୍ନ ନେବାକୁ ପଡ଼ିବ। ଫୋନ୍ ମିଳିଲା ପରେ ଜଣାପଡ଼ିଲା ଯେ ସ୍କୁଲରୁ ପରୀକ୍ଷାର ରୁଟିନ୍ ପଠେଇଛନ୍ତି। କାଲିଠାରୁ ମୋର ପରୀକ୍ଷା ବି ଆରମ୍ଭ ହେଉଛି। ମୋତେ ତା ପାଇଁ ପଢ଼ିବାକୁ ପଡ଼ିବ।
ଆରେ, ଇଏ ତ ବଡ଼ ଅସୁବିଧା କଥା ହେଇଗଲା। ଏମିତି ଅବସ୍ଥାରେ ତୁ ଏତେ କାମ କେମିତି କରିବୁ?
ଯଦି ମୁଁ ବିକିକୁ ସମ୍ଭାଳି ପାରିଥାନ୍ତି, ତାହେଲେ ଅର୍ଚ୍ଚନାଙ୍କ ଉପରେ ଏତେ ଚାପ ପଡ଼ିନଥାନ୍ତା।
ଥାଉ, ଆଉ ସ୍ତ୍ରୀ ଦୁଃଖରେ କାନ୍ଦନା। ସିଏ ଯେତେବେଳେ ବିକିକି ତା ଜାଲରେ ଫସେଇଛି, ତା ପାଇଁ ତ ଦୁଃଖ ସହିବ ନା।
କାଇଁ ବେକାର କଥାବାର୍ତ୍ତା କରୁଛୁ ବୋଉ? ତୁ କହୁଛୁ ବିକିର ଏ ଅବସ୍ଥା ପାଇଁ ଅର୍ଚ୍ଚନା ଦାୟୀ?
ଆଉ ନୁହେଁ ତ କିଏ? ବିକି ମୋ ପୁଅ, ତୋ ଭାଇ, ଏଇ ଘରେ ଜନ୍ମ ହେଇକିରି ବଡ଼ ହେଇଛି, ତୋ ସାଙ୍ଗରେ ଖେଳିଛି, ଖାଇଛି, କିନ୍ତୁ ଆକ୍ସିଡେଣ୍ଟ ହେଇ ଯେତେବେଳେ ଘରକୁ ଫେରିଲା, ଆମ ସମିତିଙ୍କୁ ଭୁଲିଗଲା। ଆଉ ମନେ ରଖିଲା କାହାକୁ? ତୋରି ସ୍ତ୍ରୀ ଅର୍ଚ୍ଚନାକୁ। ଇରେ, ତାରି କଥା ମାନୁଛି, ତାକୁ ହିଁ ଚିହ୍ନୁଛି। ମେତେ ତ ଲାଗୁଛି ତୋ ସ୍ତ୍ରୀ ତାକୁ ଯାଦୁ କରିଦେଇଛି, ସେଇଥିପାଇଁ ବିକିର ଖାଲି ତାରି କଥା ମନେ ପଇଲା।
ହଁ, ଅର୍ଚ୍ଚନା ଯାଦୁ କରିଛନ୍ତି, ଆଉ ସେ ଯାଦୁର ନାଁ ହେଉଛି ଭଲ ପାଇବା। ଏମିତି ଭଲ ପାଇବା ଯେ ଆମ ଭିତରୁ କେହି ବି ସେମିତି ଭଲ ପାଇବା ବିକିକୁ ଦେଇପାରିବେ।
ଆଚ୍ଛା, ତାହେଲେ ଏମିତି କଥା। ଇରେ ହେ ଦେବା, ଗୋଟା ମାର ଭଲ ପାଇବା ସାଙ୍ଗରେ ତୋ ସ୍ତ୍ରୀର ଭଲ ପାଇବାକୁ ତୁ ତୁଳନା କରୁ?
ଏ ପ୍ରଶ୍ନ ତୁ ନିଜକୁ ପଚାରିବୁ, ଉତ୍ତର ପାଇଯିବୁ। ତୁ ଯଦି ସତରେ ବିକିକୁ ଭଲ ପାଇଥାନ୍ତୁ ନା, ତାହେଲେ ତାର ଏ ଅବସ୍ଥା ଦେଖିକି ତୁ ତାକୁ କହିନଥାନ୍ତୁ କି ସେ ତୋ ପୁଅ ନୁହଁ। ପ୍ରକୃତ କଥା ହେଲା, ବିକି ଦୁବେରୁ ଟଙ୍କା ଆଣି ତତେ ଆରାମ ଜୀବନ ଦବା ବାଲା ମଣିଷ ଥିଲା, ତା ଛଡ଼ା ଆଉ କିଛି ବି ନୁହଁ।
କ'ଣ ଦେବୁ, ସତ କହିଲାରୁ ତୋ ପାଟିଟା ବନ୍ଦ ହେଇଗଲା?
ଚାଲ ଅର୍ଚ୍ଚନା, ଭିତରକୁ ଯିବା। ଆସ, ଆରାମସେ।
ଶୁଣୁ, ଏବେଠୁ ନିଜକୁ ସଜାଡ଼ି ନେ, ନହେଲେ ତୋ ମୁଣ୍ଡ ଭିତରେ ଯେତେ ସବୁ ଅଳିଆ ଅଛି ନା, ଦିନ ଆସିବ ସବୁ ଅଳିଆ ଗୁଡ଼ା ତୋ ଉପରେ ଲଦି ହେଇଯିବ, ତୁ ସେଥିରେ ପୁରା ପୋତି ହେଇ ପଡ଼ିବୁ।
ଏତେ ଦିନ ହେଲାଣି ମୁଁ କିଛି କରିନି, ଏବେ ମୋ ମୁଣ୍ଡରେ କ'ଣ ଚାଲିଛି ପ୍ରକୃତରେ ମୁଁ କରିକି ଦେଖେଇବି। ହଁ, ମୁଁ ଦେଖିବି କାଲି ସେ ପରୀକ୍ଷା ଦେବାକୁ କେମିତି ଯିବ।
ଆମେ ଠିକ୍ ସମୟରେ ଫେରି ଆସିଛେ। ଦେଖିଲ ବିକିଙ୍କୁ କେତେ ଶୋଷ ଲାଗୁଥିଲା, ଆଉ ସେ ପାଣି ବି ପିଇନଥିଲେ। ବିକି, ଆଙ୍କର ଭୋକ ଲାଗୁଥିବ, ଟିକେ ଖାଇନି। ବିକି, ଇଏ ତମ ବଡ଼ ଭାଇ। ଭାଇଙ୍କ କଥା ମନେ ପଡୁଛି?
ଭାଇ, ଭାଇ, ଭାଇ।
ହଁ, ତୋ ଭାଇ। ବିକି, ମନେ ପକା ନା, ଆମେ ସାଙ୍ଗ ହୋଇ କେତେ ଖେଳିଛେ, କେତେ ବୁଲିଛେ। ମୁଁ ମୋ ବାଇକ୍ରେ ତତେ କେତେ ବୁଲେଇଛି। ମୋ ଭାଇଟା ପରା, ମନେ ପକା।
ଭାଇ।
ଭାଇ, ମୋର ସବୁ ମନେ ପଡ଼ିଗଲା ଭାଇ।